ଭଜନ କରୁଥିଲେ ଫଳ ମିଳେ ଭଲରେ, ତେଣୁ ଭଜନ କର ଯାଇ, କୀର୍ତ୍ତନ କର ଯାଇ, ଭଜନ କର ରେ।
ହଉ, ଆଜି ଶନିବାରଟା ଆଉ ଭଜନ ଦିନ, ଆଉ ସେ ଭଜନ କରିବୁ ଆଉ। ହଉ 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 ହଉ, ଭଲ ଲାଗୁଛି ରେ ତୋ ଭଜନ ଟିକେ ଶୁଣିଲେ। ଯାହା ହଉ, ପୁରା ଅନ୍ତର ପବିତ୍ର ହେଇଗଲା ରେ।
ଦିନରେ ଭଜନ କର ଆଉ ରାତିରେ କୀର୍ତ୍ତନ। ଦିନରେ ଭଜନ କର ଆଉ ରାତିରେ କୀର୍ତ୍ତନ। କୀର୍ତ୍ତନ କରିଲେ ରାତିରେ ତମେ ଭଜନ କରରେ ଦିନ। ଦିନରେ ଭଜନ କର ଆଉ ରାତିରେ କୀର୍ତ୍ତନ।
ଆବେ, ଶଳା ତ ବଢ଼ିଆ ଭଜନ କୀର୍ତ୍ତନ ସ୍ୱର, ଭଲ କଣ୍ଠସ୍ୱର ରଖିଛୁ ବେ। ଶଳା, ମୁଁ ଦେଖିଆ ତୋତେ ଟିକେ ଟକ୍କର ଦିଏ। ଦିନରେ ଭଜନ କର ଆଉ ରାତିରେ କୀର୍ତ୍ତନ। ଦିନରେ ଭଜନ କରିଲେ ତମେ ରାତିରେ କୀର୍ତ୍ତନ। ଦିନରେ ଭଜନ କର ଆଉ ରାତିରେ କୀର୍ତ୍ତନ।
ଆଉ କ'ଣ ଜାଣିଛ ଟିକେ ଭଜନ? ହଉ, ଆଉ ପଦେ ତୋ କଣ୍ଠରୁ, ସୁମଧୁର ସୁଲଳିତ କଣ୍ଠରୁ ଭଜନ ଟିକେ ପରିପ୍ରକାଶ ପାଉ। ଆବେ, ଏଟା କ'ଣ ଗୋଟେ ନଗେଇଲୁ କିରେ? ଏମିତିଆ କ'ଣ ଦେଖାଗଲା ବେ? କିଛି ତ କାରଣ ଅଛି।
ନିଶ୍ଚିତ କାରଣ ଅଛି, ନିଶ୍ଚିତ କାରଣ ଅଛି। ଟିକିଏ କିଛି ସମୟ ପରେ ଅପେକ୍ଷା କର, ସାଙ୍ଗେ ସାଙ୍ଗେ ତାର କାରଣଟା ତୁ ଦେଖିବାକୁ ପାଇବୁ, ବୁଝିଲୁ? ତା କାରଣଟା ହେଲା, ଏ ଜୀବନ ନୁହେଁ ଭଜନ କୀର୍ତ୍ତନ ହସି ଗାଇ ଯିବା ପାଇଁ। ଏ ଜୀବନ ଏକ ଏନ୍ଜୟର ଖେଳ, ଡେଇଁ ଡେଇଁ ଚାଲିବା ପାଇଁ। କିଛି ନାହିଁ, କିଛି ନାହିଁ, ଯାଉଛି ତୁହି, ଯାଇପାରୁ ଯାଇପାରୁ ଏଠାରୁ ତୁହି। ଏ ଜୀବନ ନୁହେଁ ଭଜନ କୀର୍ତ୍ତନ ଡେଇଁ ଡେଇଁ ଯାଇବା ପାଇଁ। ବୁଝିପାରିଲୁ କି ବେ? ଜାଣିପାରିଲୁ? କିଛି ବୁଝିପାରିଲୁ?
ହଁ, ଟିକେ ଟିକେ ବୁଝିପାରିଲି। ଆଉ ମାନେ ଏଇନେ ଭଜନ କୀର୍ତ୍ତନ ବୋଲୁଥିଲୁ, ଚଷମାଟା ଲଗେଇଲୁ ମାନେ ମଡେଲିଂ ଗାଇବା ପାଇଁ, ସେଇଆ ମୁଁ ଜାଣିପାରିଲି।
ଆଉ ପଳା ଛୁଆ, ଆଉ ଗାରେ ଗାରେ ମାଡ଼ିଯିବୁ ଆଉ, ମୁଁ ତ ଜାଣିଛି ଆଉ, ନା କ'ଣ ବୁଝିପାରିଲୁ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ତୋ ମୁହଁରୁ ସବୁ ଜାଣିପାରୁଛି ମୁଁ।